ଚୌଦ୍ୱାର ଯୁବ ମୋର୍ଚ୍ଚା ତରଫରୁ ଥାନାରେ ଏତଲା। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର 22 କର୍ମୀଙ୍କୁ କୋର୍ଟ ଚାଲାଣ ଘଟଣାକୁ ତୀବ୍ର ନିନ୍ଦା କରି ଶୁକ୍ରବାର ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ କଟକ ଚୌଦ୍ୱାର ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଚୌଦ୍ୱାର ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସୂଚନା ଅନୁଯାୟୀ, ବିଧାନସଭା ଘେରାଉ ବେଳେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବା କର୍ତ୍ତବ୍ୟରତ ପୋଲିସ ସହ ମୁହାଁମୁହିଁ ହୋଇ ହିଂସାକାଣ୍ଡ ଘଟାଇବା ଓ ପୋଲିସକୁ ଆକ୍ରମଣ କରି ଲହୁଲୁହାଣ କରିବା ଅଭିଯୋଗରେ କମିଶନରେଟ୍ ପୋଲିସ ପକ୍ଷରୁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 ଜଣ କର୍ମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏନେଇ ଆଜି ବିକ୍ଷୋଭ ସହିତ ଚୌଦ୍ୱାର ଥାନାରେ ପୋଲିସ ଡିଜି, କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଜେପି ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ତନ୍ମୟ ସାହୁ, ସଞ୍ଜୀବ ମହାନ୍ତି ଓ ଜ୍ଞାନେନ୍ଦ୍ର ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ ବିଜେପି ଓବିସି ମୋର୍ଚ୍ଚାଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।